ହିତାଧିକାରୀଙ୍କୁ ମିଲିଛେ ପଟ୍ଟା, ହେଲେ ନାଇଁ ହେଇ ଜମି ଚିହ୍ନା। ପ୍ରଶାସନ ପାଶକେ ନରଦି ନରଦି ଅଥା ହେଲେନ ହିତାଧିକାରୀ। 24 ବଛର ହେଲା ପଟ୍ଟା ଧରି ଖୋଜୁଛନ୍ ଜାଗା। କଲାହାଣ୍ଡି ଧର୍ମଗଡନେ ଫେଲ୍ ବସୁନ୍ଧରା ଯୋଜନା। ରାଜସ୍ୱ କଲୋନି ଦରଲିପଡା ଜାଗା ମିଶନ ଫେଲ୍। ଦେଖୁନ୍ ରିପୋର୍ଟ।
ବସୁନ୍ଧରା ଯୋଜନା ଫେଲ୍, ହିତାଧିକାରୀଙ୍କୁ ମିଲିଛେ ପଟ୍ଟା, ନାଇଁ ହେଇ ଜମି ଚିହ୍ନା। ପ୍ରଶାସନ ପାଶକେ ନରଦି ନରଦି ଅଥା ହିତାଧିକାରୀ। 24 ବଛର ହେଲା ପଟ୍ଟା ଧରି ଖୁଜୁଛନ୍ ଜାଗା। କଲାହାଣ୍ଡି ଧରମଗଡ଼ନେ ଫେଲ୍ ବସୁନ୍ଧରା ଯୋଜନା। ରାଜସ୍ୱ କଲୋନି ଦରଲିପଡା ଜାଗା ମିଶନ ଫେଲ୍। ବସୁନ୍ଧରା ଯୋଜନାନେ ସରକାର ଭୂମିହୀନ ଲୋକକୁ ମାହାଲିଆ 4 ଡିସମିଲ ଘରଡିହ ପଟ୍ଟା ଦେଇଥିଲେ। 24 ବଛର ହେବା ପଟ୍ଟା ମିଲିଥିଲେ ଭିଲ୍ ଏବତକର ନୁହେଁ ମିଲେ ଜମି। ଆଘରର ବିଜେଡି ସରକାର ମୋଟ 20 ଜଣଙ୍କର 4 ଡିସମିଲ ଜମି ପଟ୍ଟା ଦେଇଛନ୍, ହେଲେ ଜମି ଚିହ୍ନା ନାଇଁ ହେଇଥିବାରୁ ଏବତକର ଘର ଖଣେ ବନେଇ ନୁହେଁ ପାରନ୍ ହିତାଧିକାରୀ। ଜମି ଟିକାକର ଲାଗି ପ୍ରଶାସନ ପାଶେ ନରଦି ନରଦି ଅଥା ହେଲେ ଭିଲ୍ ବିଭାଗୀୟ ଅଧିକାରୀ ଶୁନୁ ନାଇଥିବାର ଅଭିଯୋଗ ହେଇଛେ।
ଘର ଦ୍ୱାର ଉଦରି ଗଲା ବୁଆ, ପେନ୍ ମାରି କର ଧସକି ଫସକି ଯାଉଛେ। ଜରି ଗୋଟେ ମାଇନ୍ ଗଲେ ବି ନେଇ ଦେବାର ଜରି। ତମର ଘର କେ ହେଇছে ଯେ ଜରି ଦେମୁ ବୋଲଛନ୍। ଏଡ଼କି ବଡ଼ ସାଲାପ ଗଡ଼ ଗାଡ଼ି ଚୁଆରି ବୋଲୁଛନ୍। ଇଟା ସାଲାପ ଗାଡ଼ିଟା ତାର ଏକ ଫୁଟିଛେ କି ଚଲିଛେ ଯେ ଦିତେ 4 ଡିସମିଲ ହେଦେ ସାଲାପ ଗାଡ଼ି ଚୁ 4 ଡିସମିଲ ଜାଗା ଦେଲାଟା ହେଦେ।
60 ବରଷ ହେଲା ଆମର ଶାଶ ମନର ଦିନ ଯାଇ କରି ଏବେ ଆମର ଦିନ ଯାଉଛେ ନା।
ଗଲା ନା ବଡ଼।
ଆର୍ ଏବେ ନିକେ ଆମେ ଇ ଲୋକେ ଇନ୍ତି କରି ଏକା ରହିଛୁ ଦୁଃଖେ ସୁଖେ ଭଲେ ମନ୍ଦେ। ଆମକେ କେ ରୋଡ ଖନ୍ ଦେବାନି, ଲାଇନ୍ ଗୋଟେ ଦେବାର୍ ନି, ଘର ଦୁଆରର କିଛି ସୁବିଧା କରବାର୍ ନି। ଆମର ପିଲା ଟୁକିଲେ ଆମେ କମେଇ ଧମେଇ ଯାଉଛୁ ଆଜ୍ଞା, ଆର୍ ପୋଷୁଛୁ।
ଘର ନି ଦୁଆର ନି, ପେନ୍ ଉଡ଼ା ନାଇଁ। ମକେ 80 ବର୍ଷ ହେଲା ଇଲୋ ଆଜ୍ଞା, ମକେ କିଛିଟା ବି ନି ମିଲବା। ଏସୁ ଦିମୁ ପରୁକେ ଦିମୁ ଜରି ବେଟୁ ମାନେ ପଚାରିଲା ଲୋକ ମିଲବା ମା। 80 ବର୍ଷ ମୁଇଁ ଲଗ ରହୁଛେ, ମୋର୍ ପିଲା ଛୁଆକେ ଧରିକରି 2 ଟଙ୍କା 10 ଟଙ୍କା ହେଲା ବେଲୁ ଆମକେ ନି ମିଲବାର ଆଜ୍ଞା। 800 900 ନାକାନ ମାସକେ ମାସ ଆନି ଆସନ୍ ତହସିଲଦାର ମାନେ।
ଖାଲି ସେତ୍କି ନାଇଁ, ସେମାନଙ୍କୁ ମିଲିଥିବାର ଜମି ପ୍ଲଟ ନମ୍ବର, ଖାତା ନମ୍ବର ନେ ଝନେ ଲୋକ ଘର ସାଙ୍ଗେ ଜଳାଶୟ କବ୍ଜା କରିଥିବାର ଭିଲ୍ ଅଭିଯୋଗ ହେଇଛେ। ଆଘରର ବିଜେଡି ସରକାର ସମୟାନେ ଭୂମିହୀନଙ୍କ ଲାଗି ଥିବାର ଯୋଜନା ଲାଭ ବଦଲେ ନୁକସାନ ଦେଇଥିବାର କହିଛନ୍ ହିତାଧିକାରୀ। ଜମି ପଟ୍ଟା ଥାଇ ଭିଲ୍ ଝାଟିମାଟି ଘରେ ବଡ଼ା ଗୁଲଗୁଲା ଚଲୁଛନ୍।
ଜାଗା ମିଶନରେ ଆମ ଟାଉନରେ 119 ଜଣ ଅଲରେଡ଼ି ପରିବାର ଥିଲେ। 119ରୁ 87 ପରିବାରକୁ ଦିଆସରିଛି। ଯେନ୍ ଜାଗା ଜମିଟା କନଭର୍ଟ ନାଇଁ ହେଇପାରି, ଯେମିତି ଜଳଚର କହିଲେ କି ଜଙ୍ଗଲ କିସମ କହିଲେ, ସେ ଜାଗା ଯାକ ଘର ବାରିକୁ ଯଦି କନଭର୍ଟ ନାଇଁ ହେଲା ପରେ ସେ ଜାଗା ଦେଇ ନାଇଁ ହୁଏ, ତ ସେମାନଙ୍କୁ ଏବେ ଏଫୋର୍ଡେବଲ ହାଉସ ହୋଲ୍ଡରେ ଘର ଦେବା ଲାଗି ବ୍ୟବସ୍ଥା କରାଯାଉଛି।
ବିଗତ ସରକାରର ଅପାରଗତା ପାଇଁ ଆଜି ଲୋକ ଧରମଗଡ଼ ଏନ୍ଏସିରୁ ଜମି ପାଇ ନାଇଁ ପାରିଲେ ଏବଂ ନିଶ୍ଚିତ ଭାବରେ ଆମର ସରକାର, ମୋହନ ସରକାର, ଆଜି ଘରଡିହ ଯେନ୍ମାନଙ୍କର ନାଇଁ ନା, ସେମାନଙ୍କର ଅତି କମ୍ ଦିନ ଭିତରେ ଆମେ ଯୋଗାଇ ଦେବୁ।
ହିତାଧିକାରୀଙ୍କୁ ତାଙ୍କର ହକ୍ ଦେବାର ଲାଗି ସାଧାରଣରେ ଦାବି ହେଉଛି। ଧରମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ, ଅର୍ଗସ୍ ନ୍ୟୁଜ୍।